ଜାନୁଆରୀ 5 ତାରିଖ ଦିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୟୁରଭଞ୍ଜ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇ ମୟୁରଭଞ୍ଜ ଜିଲ୍ଲା ବିଜେପି ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଥିବା ବେଳେ ବାଲେଶ୍ୱରର ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ଜିଲ୍ଲାବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନିବେଦନ କରିଛନ୍ତି।
ଆସନ୍ତା 5 ତାରିଖ ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ବାରିପଦାକୁ ଆସୁଛନ୍ତି। ଏ ପରିପ୍ରେକ୍ଷୀରେ ମୋର ବାଲେଶ୍ୱର ଜିଲ୍ଲା ତଥା ସଦର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ବ୍ୟକ୍ତି, ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା, ପ୍ରତ୍ୟେକଟି ଶୁଭେଚ୍ଛୁ, ପ୍ରତ୍ୟେକଟି ମୋଦିଜୀଙ୍କର ପ୍ରଶଂସକଙ୍କୁ ନିବେଦନ କରିବି ଯେ ସମସ୍ତେ ସେଦିନ ବ୍ୟାପକ ସଂଖ୍ୟାରେ ବାରିପଦାରେ ଦିନ 10ଟା ସୁଦ୍ଧା ଛଉ ପଡ଼ିଆଠାରେ ପହଞ୍ଚିବା ପାଇଁ ନିବେଦନ କରୁଛି। ଭାରତର ପ୍ରଧାନମନ୍ତ୍ରୀ ହେଉଛନ୍ତି ବିକାଶ ପୁରୁଷ। ଯେଉଁ କିଛି ଲୋକ ତାଙ୍କୁ ନିନ୍ଦା କରୁଛନ୍ତି, ସେ ପ୍ରଥମେ ନିଜର ଚରିତ୍ରକୁ ଆଗେ ଅବଲମ୍ବନ କରିବା ଦରକାର। ଆଜି ନଅରପାଟଣା ଠାରୁ ଜାମଶୋଳା ପର୍ଯ୍ୟନ୍ତ 4 ଲାଇନର ରାସ୍ତା ପ୍ରିୟ ପ୍ରଧାନମନ୍ତ୍ରୀ କରୁଛନ୍ତି। ମେଡ଼ିକାଲ କଲେଜରେ 60% ପଇସା ଦେଲେ, ଏମ୍ସ ସାଟେଲାଇଟକୁ ଶିଳାନ୍ୟାସ କଲେ, ପୁରା ପଇସା ଦେଲେ। ଆୟୁଷ ହସ୍ପିଟାଲ 30 ବେଡ଼ର ତାକୁ ପରମିସନ୍ ଦେଇଛନ୍ତି, ଯେଉଁଟା ଆପଣଙ୍କର ବଣପାରିଆ କିମ୍ବା ଅସ୍ତପୁରରେ ହେବାର ସମ୍ଭାବନା ଅଛି, ଜାଗା ମିଳିସାରିଛି। କୋଷ୍ଟାଲ ହାଇୱେ 450 କିଲୋମିଟର ଦୀଘାଠାରୁ ଗୋପାଳପୁର, ଏବଂ ଆଜି ପ୍ରତ୍ୟେକ ଗରିବ ଲୋକକୁ ମାଗଣାରେ ଗ୍ୟାସ୍, ଏ ବ୍ୟବସ୍ଥା ମଧ୍ୟ ମାନ୍ୟ ପ୍ରଧାନମନ୍ତ୍ରୀ କରିସାରିଛନ୍ତି। ଧନଜନ ଯୋଜନାରେ ଆକାଉଣ୍ଟସ୍, ମାଗଣାରେ ବିଜୁଳି, ସୌଭାଗ୍ୟ ଯୋଜନାରେ, ଦୀନଦୟାଲ ଯୋଜନାରେ ଗାଁକୁ ଗାଁ ଖୁଣ୍ଟ ତାର ଇଲେକ୍ଟ୍ରିର ବ୍ୟବସ୍ଥା, ଖାଦ୍ୟ ସୁରକ୍ଷା ଯୋଜନାରେ କମ୍ ସେ କମ୍ ଓଡ଼ିଶାର 65-70% ଲୋକଙ୍କୁ ମାଗଣାରେ ଟଙ୍କାକିଆ ଚାଉଳ, ଗହମ, କିରୋସିନ ଏସବୁ ଦେଉଥିଲା ବେଳେ ଆମର ବିଶ୍ୱର ଅଦ୍ୱିତୀୟ ନେତା, ଆଜି ବିଶ୍ୱର ଯେତେ ଶକ୍ତି ଅଛନ୍ତି ସମସ୍ତେ ନରେନ୍ଦ୍ର ମୋଦିଙ୍କର ସହଯୋଗ ଲୋଡ଼ୁଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ ଆମେ ସମସ୍ତେ ବିପୁଳ ସଂଖ୍ୟାରେ ମାନ୍ୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା। ଭାରତର ପ୍ରଧାନମନ୍ତ୍ରୀ ବିକାଶ ପୁରୁଷ ମୋଦିଜୀଙ୍କୁ ସ୍ୱାଗତ କରିବା।